ନଣୁପୁର ଗାଁରେ ହାତୀ ଆତଙ୍କ, ଗ୍ରାମବାସୀ ଭୟଭୀତ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବରୁହାଁ ସଦର ଥାନା ନିକଟବର୍ତ୍ତୀ ନୁଣୁପୁର ଗ୍ରାମର ଶିବ ମନ୍ଦିର ନିକଟ ସାହିରେ ହାତୀ ଆତଙ୍କ ଖେଳିଯାଇଛି। ସୂଚନା ଅଛି କି, ଗ୍ରାମର କିଛି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ସକାଳ 5ଟା ମଧ୍ୟରେ ହାତୀ ଆସିଛି, ଯାହାକି ହାତୀ ପାଦ ଚିହ୍ନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚୌଦ୍ୱାର ଜଙ୍ଗଲ ବିଭାଗ, ଚଣ୍ଡିଖୋଲ ଜଙ୍ଗଲ ବିଭାଗ, ଯାଜପୁର ଜଙ୍ଗଲ ବିଭାଗ ପହଞ୍ଚି ହାତୀକୁ ଠାବ କରିବାକୁ ଲାଗି ପଡ଼ିଛନ୍ତି।
ଏଇ କରେ ଆମେ ଯାଇଛି।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।